ଫିଲ୍ମ ଷ୍ଟାଇଲରେ ନିହାରିକା କହିଥିଲା ପିଙ୍କୁ ତାକୁ ହାଣ। ପ୍ରେମିକାର କଥା ଶୁଣି ଖଣ୍ଡାରେ ହାଣିଥିଲା ପିଙ୍କୁ। ଜେଲରୁ ଆସି ପ୍ରେମିକା ସହ କଲା ହତ୍ୟା। ସବୁ ସତ ସାମ୍ନାକୁ ଆସିଲା। ସବୁ ଖୋଲି କହିଦେଲେ ମୃତ ଅଞ୍ଜନଙ୍କ ସାଙ୍ଗ ଗୌତମ। କେମିତି ହତ୍ୟାକାଣ୍ଡ ହୋଇଥିଲା ତାକୁ ନେଇ ପୋଲିସ ପାଖରେ ନିଜର ବୟାନ ରଖିଲେ, ଯେଉଁ ବୟାନରେ ସେ ନିହାରିକାଙ୍କର ମୁଖ୍ୟ ଭୂମିକା କଥା ମଧ୍ୟ କହିଛନ୍ତି। ନିହାରିକା ହାଣିବାକୁ କହିବା ପରେ କାହ୍ନା ଓରଫ ପିଙ୍କୁ ହାଣିବାକୁ ଲାଗିଥିଲେ ବୋଲି କହିଛନ୍ତି ବୟାନରେ। ହଁ ଆଜ୍ଞା, ସାଙ୍ଗ ପାଇଁ ସାଙ୍ଗ ବଳି ପଡ଼ିବା ଘଟଣାରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ଯାହାକୁ ଶୁଣିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହି ହତ୍ୟାକାଣ୍ଡରେ ମୁଖ୍ୟ କାର୍ପଟଦାର ପାଲଟିଛନ୍ତି ପ୍ରେମିକା ନିହାରିକା। ଶୁଣନ୍ତୁ କ'ଣ କହୁଛନ୍ତି ଗୌତମ।
ସେ ଟୋକେଇ କହିଲା ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋତେ ଗୋଡ଼େଇଲେ। ଗୋଡ଼େଇଲା ବେଳକୁ ମୁଁ ଟ୍ରକ୍ ତଳେ ଲୁଚିଗଲି। ସେମିତି ଝିଅ କହିଛି ତାକୁ ହାଣ ବୋଲି, ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି।
ଶୁଣିଲେ ତ କ'ଣ କହିଲେ? ନିହାରିକା ଏହି ହତ୍ୟାକାଣ୍ଡରେ ରହିଛନ୍ତି ସମ୍ପୂର୍ଣ୍ଣ ରୂପରେ ସମ୍ପୃକ୍ତ। କୁଆଡ଼େ ଗୌତମ ହେଉଛନ୍ତି ନିହାରିକାଙ୍କର ପୂର୍ବ ପ୍ରେମିକ। ହେଲେ ଉଭୟଙ୍କ ମଧ୍ୟରେ ସମ୍ପର୍କ କଟିଯାଇଥିଲା। କିନ୍ତୁ ନିହାରିକା ବାର ବାର ଗୌତମକୁ ଫୋନ୍ କରି ହଇରାଣ କରୁଥିଲେ, ଯାହାର ସମାଧାନ କରିବା ପାଇଁ କହିଥିଲେ ଅଞ୍ଜନ। ଆଉ ସମାଧାନ କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଅଭିଯୁକ୍ତ ପିଙ୍କୁ ଏବଂ ଗୌତମଙ୍କ ମଧ୍ୟରେ କଳହ ଲାଗିଥିଲା। ଅଞ୍ଜନ ହସ୍ତକ୍ଷେପ କରିବା ପରେ ନିହାରିକା କହିଥିଲେ, ପିଙ୍କୁ ଆକୁ ହାଣି ପକାଅ। ଆଉ ତାପରେ ନିହାରିକାର କଥା ଶୁଣି ପିଙ୍କୁ ମାରଣାସ୍ତ୍ର ବାହାର କରି ଅଞ୍ଜନ ଉପରକୁ ଚୋଟ ପରେ ଚୋଟ ପକାଇଥିଲେ। ଖାଲି ପିଙ୍କୁ ନୁହଁ, ପିଙ୍କୁ ସହ ଅନ୍ୟ 5 ଜଣ ମଧ୍ୟ ଆକ୍ରମଣ କରିଥିଲେ ଅଞ୍ଜନଙ୍କ ଉପରେ, ଯାହାପରେ ତଳେ ପଡ଼ିଯାଇଥିଲେ ଅଞ୍ଜନ।
ଯେମିତି 5ଟା ଟଙ୍କା ଗୋଟେ ଝିଅ ଆସିଲେ, ସିଏ ହଠାତ୍ ବାହାରି ଆସି କହିଲେ, ତମେ ସବୁ ଏପଟେ କୁଆଡ଼େ ସବୁ ଆଣ୍ଠ ବସ, ଏମିତି କହିଲେ। ତାଗିଦ କଲାରୁ ଝିଅକୁ ତାଗିଦ ଯେମିତି ଆମ ଭାଇ କରିଛି, ସେମିତି ଝିଅ କହିଛି ତାକୁ ହାଣ ବୋଲି, ଝିଅ କହିଛି ହାଣ ବୋଲି ଅଞ୍ଜନକୁ ହାଣି ଦେଇଛନ୍ତି।
ତେବେ ଗୌତମଙ୍କ କଥାରୁ ଜଣାପଡ଼ିଯାଉଛି ଏଥିରେ ନିହାରିକା ସମ୍ପୂର୍ଣ୍ଣ ରୂପରେ ସାମିଲ ରହିଛନ୍ତି ବୋଲି। ହେଲେ ପ୍ରକୃତ ସତ କଥା କ'ଣ ତାହା ଅଭିଯୁକ୍ତମାନେ ଧରାପଡ଼ିବା ପରେ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଖୋଜିଥିଲେ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। Bureau report, Odisha Bhaskar.